କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବନଖଣ୍ଡ ଅଧୀନସ୍ଥ ଭିତରକନିକା ଜାତୀୟ ଉଦ୍ୟାନ କନିକା ରେଞ୍ଜ ପରିସରରେ ଆଜି ବିଶ୍ୱ ଲୁଣା ଜଙ୍ଗଲ ସଂରକ୍ଷଣ ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ଡିଏଫ୍ଓ ଶ୍ରୀଯୁକ୍ତ ଭଦ୍ରାଜ ଗାଉଁଙ୍କର ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ଆରସିସିଏଫ୍ ପି ଅର୍ଥେନାରୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଶ୍ୱ ଲୁଣା ଜଙ୍ଗଲ ସଂରକ୍ଷିତ ଉପରେ ବିଶଦ ଭାବେ ଆଲୋକପାତ କରିଥିଲେ। ମୁଖ୍ୟବକ୍ତା ଭାବେ ଉପଜିଲ୍ଲାପାଳ ଅରୁଣ କୁମାର ନାୟକ, ସମ୍ମାନିତ ଅତିଥି ଭାବେ DCF wild life S Mohapatra, SF Gagan Bihari Mallick ଯୋଗଦେଇ ଆଜିର କାର୍ଯ୍ୟକ୍ରମ ଉପରେ ଉପସ୍ଥିତ ଛାତ୍ରଛାତ୍ରୀ ଓ ଜନସାଧାରଣଙ୍କୁ ଲୁଣା ଜଙ୍ଗଲର ସୁରକ୍ଷା ଉପକାର ନେଇ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସଫଳ ଲୁଣା ଜଙ୍ଗଲ ପାଇଁ ଅଞ୍ଚଳର 3 ଜଣ ବ୍ୟକ୍ତି ଭୂମିଦାନ କରିଥିବାରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଲୁଣା ଜଙ୍ଗଲକୁ ନେଇ କୁଇଜ୍ ଓ ଡିବେଟ୍ର କୃତକାର୍ଯ୍ୟ ହୋଇଥିବା କୃତି ଛାତ୍ରଛାତ୍ରୀଙ୍କୁ ଟ୍ରଫି ପ୍ରଦାନ କରାଯିବା ସହ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ନୂତନ ରେଞ୍ଜର କପିଳେଶ୍ୱର ପ୍ରଧାନ ପରିଚାଳନା କରିଥିବା ବେଳେ ସମସ୍ତ ରେଞ୍ଜର ଫରେଷ୍ଟର ଓ କର୍ମଚାରୀ ଉପସ୍ଥିତ ଥିଲେ।
ଆଜି ଆମେ ଲୁଣା ଜଙ୍ଗଲ, ଯୋଉ ବିଶ୍ୱ ଲୁଣା ଜଙ୍ଗଲ ଦିବସ ପାଳନ କରୁଛନ୍ତି, ଏଇ ଯୋଉ ଲୁଣା ଜଙ୍ଗଲ ଦିବସ ଉପଲକ୍ଷେ ଆମେ ଏଠିକି ଆସିଥିଲୁ। ଆମେ ଏଠି କିଛି ଶିଖିଲୁ, କାରଣ ଆମେ ଯୋଉ ଲୁଣା ଜଙ୍ଗଲ ଦିବସ ପାଳନ ହଉଛି, ଖାଲି ଦିବସ ପାଳନ ପାଇଁ ନୁହଁ, କିଛି ଶିଖିବାକୁ, କିଛି ଜାଣିବାକୁ ଏବଂ ଆମେ କର୍ତ୍ତବ୍ୟବୋଧ ହେବା ପାଇଁ ଏଇ ଦିବସଟିକୁ ପାଳନ କରୁଛନ୍ତି। ଆମମାନଙ୍କର ଲୁଣା ଜଙ୍ଗଲ ପ୍ରତି କର୍ତ୍ତବ୍ୟ କ'ଣ, ସେ ଆମକୁ ମନେ ପକାଇ ଦେବା ପାଇଁ ଆଜିର ଏଇ ଦିବସଟି ପାଳନ ହେଇଥିଲା। ଲୁଣା ଜଙ୍ଗଲ ଆମକୁ ଯେମିତି ମୃତ୍ତିକା କ୍ଷୟ ହଉ, ଆମର ସ୍ଥଳଭାଗ ବଢଉଛି ଏବଂ ଆମକୁ ପ୍ରାକୃତିକ ବିପର୍ଯ୍ୟୟ ଯେମିତି ବନ୍ୟା, ବାତ୍ୟା ଇତ୍ୟାଦିରୁ ରଖି, ତ ସିଏ ଆମକୁ ଆମର ଏତେ ସୁବିଧା ସୁଯୋଗ କଲା ପରେ ଆମେ ଆମର କର୍ତ୍ତବ୍ୟ କ'ଣ ନା ତାହାକୁ ସୁରକ୍ଷା କରିବା। ତ ତାର ସୁରକ୍ଷା ପାଇଁ ଆମେ ଆଜି ଏଇ ଲୁଣା ଜଙ୍ଗଲ ଦିବସ ପାଳନ କରୁ। ମୁଁ ଏଇ ମୋ ବ୍ୟକ୍ତି ମାନେ ମୋ ବ୍ୟକ୍ତିତ୍ୱ କଥା ମୁଁ କହିବି ଯେ ମୁଁ ଆଜିର ଏଇ ଯୋଉ ଦିବସରେ ବହୁତ ବଡ଼ ଶିକ୍ଷା ଲାଭ କଲି ଯେ ଆମର ପ୍ରକୃତି ଆମ ପାଇଁ କ'ଣ, ପ୍ରକୃତି ଆମ ପାଇଁ ମୁକ୍ତ ହସ୍ତରେ ସବୁ ଯୋଗାଇ ଦେଇଛି। ତ ସେଥିପାଇଁ ଆମେ ପ୍ରକୃତିକୁ କିପରି ସୁରକ୍ଷା ଦେବା ତାହା ମୁଁ ଶିଖିଲି।
ଆଜି ଆମର ଅଛି International Day for Conservation of Mangrove Ecosystem, which means World Mangrove Day. ସେ ଦୁନିଆରେ ସବୁ ଜାଗାରେ ସେଲିବ୍ରେଟ୍ ଅଛି। ଆମର ଅଞ୍ଚଳ ଯୋଉ ଅଛି, ଆମର ମ୍ୟାଙ୍ଗ୍ରୋଭ ଫରେଷ୍ଟ ଡିଭିଜନରେ, so we have one of the largest mangrove patch ପୁରା ଦେଶରେ और ପୁରା ଦୁନିଆରେ ବି। ଆମେ if you see, we have one of the most diverse ecosystem ଅଛି। ସେ ecosystem conservation ପାଇଁ it is not just our efforts, ଆମର efforts ନୁହେଁ, ସବୁ ଷ୍ଟେକ୍ ହୋଲ୍ଡର୍ସଙ୍କ ସହଯୋଗ ଦରକାର ଅଛି। ସେଥିପାଇଁ ଆମେ ଅଲଗା ଅଲଗା ପ୍ରୋଗ୍ରାମ, କାର୍ଯ୍ୟକ୍ରମ କରାହେଉଥିଲା। ଆମେ ପ୍ଲାଣ୍ଟେସନ ଡ୍ରାଇଭ୍ କରୁଛି ସବୁ ଲୋକମାନଙ୍କୁ ଇନଭଲ୍ଭ କରିକି। ଫର୍ ସ୍କୁଲ ଚିଲଡ୍ରେନ୍ ପାଇଁ ଆମେ ଆୱେରନେସ୍ କରୁଛି। ଏବେ ଯୋଉ ଗାଇଡେଡ ନେଚର ୱାକ୍ ବି ଆମେ କରିବି। और ଆମର ये जो ଆମେ जो ଆମର ସାଙ୍ଗରେ जो କୋଅପରେଟ୍ କରିଥିଲା और जो ପ୍ରାଇଭେଟ ଇଣ୍ଡିଭିଜୁଆଲ୍ସ ଆମେ जो ନିଜେ ଜମିନରେ ମ୍ୟାଙ୍ଗ୍ରୋଭ ପ୍ଲାଣ୍ଟେସନ କରିଥିଲା, ସେମାନଙ୍କର ବି ଆମେ we have felicitated them. ଆଗରେ ବି ଆମେ ଆମର ଯୋଉ ଏଫର୍ଟସ୍ ଅଛି, we will take it forward.
Bureau report, Nexus Odisha News.
Nexus Odisha News.